ସେଟା ଗୁଣ୍ଡା ହେଇଗଲାଣି। ମାର କାମ ଯେତେବେଳେ କରବାର ହବ ସେତେବେଳେ ଧାଇଁବ।
ଷ୍ଟାଇଲ ମାରି ମାରି ଖାଇବା କି ଦରକାର? ବାହୁଲ ମାଛ ଛୁଆ ଗୁଡ଼ାକ ପୁରା ଜିଅନ୍ତା ମାଛ, ଫକ୍ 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 ହଉଛନ୍ତି। ଖାଇଦେଲା, ହେଇଟା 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 ଖାଇଦେଲା ଏ ମା।
ଗାଣ୍ଡିଆ ଗାଣ୍ଡିଆ ମାଛ।
ଏଭ୍ରିୱାନ୍, ଦେଖନ୍ତୁ ଆମ ଫୁଲ ଗୁଡ଼ାକ କେତେ ସୁନ୍ଦର ଫୁଟିଛି। ମୁଁ ମାନେ ଲୋଭ ସମ୍ଭାଳି ପାରିଲିନି ଆଉ ମୁଁ କହିଲି ବ୍ଲଗ୍ ବନେଇଦେବି। ଆଉ ମାନେ ପୂଜା ହଉନି ଆକ୍ଚୁଆଲି ହେଲା। ଦେଖିପାରୁଥିବେ ନା କେତେ ସାରା ଫୁଲ ଫୁଟିଛି। ଆଉ ପୂଜା ଆକ୍ଚୁଆଲି ହଉନି ନା ଘରେ, ଯେଉଁ ଆମ କୁଟୁମ୍ବରେ ଗୋଟେ ହେଇଛି, ଛୁତିକା ହେଇଛି, ତ ସେଥିପାଇଁ 6-7 ଦିନ ହେଲାଣି ପୂଜା ହଉନି ଆଉ ଫୁଲ ବି ତୋଳା ହଉନି। ସେଥିପାଇଁ ଗଛ ପୁରା ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଖୁସି ଲାଗୁଛି ଦେଖିଲା ବେଳକୁ ଫୁଲ ଗଛ ଗୁଡ଼ାକ। ଆଉ ମୁଁ ଛାତ ଉପରେ ବସିକି ଟିକେ ଭିଡ଼ିଓକୁ ପୋଷ୍ଟ କରୁଥିଲି, ଖରାରେ ଟିକେ ବସିଛି। ଆଉ ତାପରେ 12ଟା ବାଜିଲାଣି, ଆଉ ଗାଧେଇ ଗୁଧାଇକି ଲୁଗାପଟା କାଚି କୁଚାକି ସବୁ ଛାତରେ ସବୁ ଶୁଖେଇ ଶୁଖା ଦିଆହେଇଛି। ଆଉ ଏବେ ଯିବା ଭାତ ତରକାରୀ ରାନ୍ଧିବା। ଆଉ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୋ ଫୁଲ ଗୁଡ଼ାକ କେମିତି ଲାଗୁଛି ପ୍ଲିଜ୍ ସେଇଟା କମେଣ୍ଟ କରି ଜଣେଇବେ ହେଲା। ଆଉ ଚାଲନ୍ତୁ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ହେଲା। ଥିଲେ ନା ଭାଉଜ ସପେତା, ସେଇ ସପେତା ଗୁଡ଼ାକ ମୁଁ ଖରାରେ ଦେଇଦେଇଛି, କଞ୍ଚା ଅଛି, ଦୁଇଟା ପାଚିଥିଲା ଖାଇଛି, ଆଉ କଞ୍ଚା ଗୁଡ଼ାକ ଦେଇଦେଇଛି ଖରାରେ। ଆଉ ଆମ ରସୁଣ ଗଛ ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ମାନେ ବାହାରିଲାଣି ଗଛ। ଆଉ ଏଇ ଗଛ ଗୁଡ଼ାକ ବି ବଡ଼ ବଡ଼ ହେଇଗଲାଣି। ଆଉ ଏପଟେ ବି ଦୁଇଟା ଲଗେଇଥିଲେ, ଏଠି ବି ବଡ଼ ବଡ଼ ହେଇଯାଇଛି ଗଛ ଗୁଡ଼ାକ। ଆଉ ଏଠି ବି ଲଗାଇଥିଲା, ଏଠି ବି ଲଗାଇଛି, ଏଠି ବି ଲଗାଇଛି, ସବୁ ବଡ଼ ବଡ଼ ହେଇଗଲାଣି। ଆର ବର୍ଷ ଲଗାଇଥିଲା, କେତେ ଗୁଡ଼ା ଖାଇଥିଲେ, ତ ସେଥିପାଇଁ ଏ ବର୍ଷ ବି ମା ଆଣିକି ଲଗେଇ ଦେଇଛନ୍ତି। ଆଜି ତାଙ୍କର କମଳା ଖାଇତେ ମନ ହେଇଛି, କମଳା ଛଡ଼ଉଛନ୍ତି ବସିକି। ଛଡ଼େଇ ଶିଖିଛ ନା ଛଡ଼େଇ ଦେବି?
କିସ କହୁଛି, ପରା ଗାଁର ଛୁଆ।
ହଁ, ଗାଁ ଛୁଆ, ଗାଁ ଛୁଆ କିଛି ଶିଖିନ ତୁମେ।
ଖାଲି ଦେହଟା ଟିକେ ବାପା କହିଗଲା ବୋଲି ନହେଲେ କି ଭାବୁଛି।
ଦିଅ, ତୁମ ଆଖି ଗୋଟେ ଚିପୁଡ଼ି ଦେବି, ତୁମ ଆଖି ପରିଷ୍କାର ହେଇଯିବ।
ଆଖି ପରିଷ୍କାର ହେବ ନା ଆଖି ଫୁଟିଯିବ?
ହଁ, ଫୁଟିଯିବ। ବେକାରିଆ କଥା ଗୁଡ଼ାକ କହିବ ଖାଲି। ଏଟା ଦେଶୀ କମଳାଟା।
ନା, ସେ ଛଡ଼େଇଲା ବେଳେ ଆଖିକୁ ଚାଲି ଯାଇଛି ଟିକେ ଆଖିରେ ଇଏ।
ନା, ସିଏ ଏମିତି କରିକି ଛଡ଼ଉଛନ୍ତି ନା, ସେଇଟା ଯଦି ତାଙ୍କ ଆଡ଼େ ଥାନ୍ତା, ତାଙ୍କ ଆଡ଼େ ଚିପୁଡ଼ି ଦିଅ।
ଆଖି
ଆମେ ତ ସାନବେଳେ ଚିପୁଡ଼ି ଦଉଥିଲେ ଦେଖା। ହଁ।
ନା ସାର୍, ସେ ଛଡ଼େଇଲା ବେଳେ ଇଏଟା
ନା ନା, ସେମିତି ଚିପୁଡ଼ି ଦେଲେ ସେ ଆଖିରୁ ପାଣି ବାହାରିଯାଏ, ଆଖିରୁ ଧୂଳି ଫୁଳି ବାହାରିଯାଏ।
ହୁଁ, ତୁମେ ସବୁ ସବୁ ଗୋଟେ ଆସିଛ, କିଏ ଦୁନିଆରେ ଆସିଛ?
ଡାକ୍ତର।
ତୁମେ ଜାଣିନ କି?
କୋଉ ଦୁନିଆରୁ ଆସିଲ ବନ୍ଧୁ?
ତୁମେ ଜାଣିନ? ଦିଅ ଛୁରୀଟା, ଛୁରୀଟା ଦେଇଦିଅ।
କଥା ଟିକେ ତେଲଟା।
କୋଉ ଦୁନିଆରୁ
ଦିଅ, ମୁଁ ଏଟା ଧୋଇ ଆଣେ। ଆଉ ଏଇଠି ମା କରୁଛନ୍ତି ବେସନ ବଡ଼ି ଆଳୁ ଝୋଳ ଆଉ କଖାରୁ ଖଟା ହବ।
ଓଡ଼ିଶାରେ।
ହଁ, ନିଅ। ଛଡ଼ାଅ। ଭାତ ବି ବସିଛି, ଭାତ ହେଇଗଲାଣି।
ଭାତ ହେଇଗଲାଣି।
ଏଠି ପ୍ରେସରରେ କଖାରୁ ସିଝେଇକି ରଖା ହେଇଛି, ଖାଲି ରସୁଣ ଦେଇକି ତାକୁ ଛୁଙ୍କା ହବ, ଲେମ୍ବୁ ଦେଇକି ଖଟା ହବ। ଦେଖୁଛ, ଗୋଟେ କମଳା ଛଡ଼ଉଛ, 2 ମିନିଟ୍ ହେଇଗଲା, ଛଡ଼େଇ ପାରିଲୁନି କମଳା ଗୋଟେ।
ନା, ତାକୁ ମୁଁ ଭଲସେ ପରିଷ୍କାର କରୁଛି।
ନା, ପରିଷ୍କାର।
ଗୋଟେ ଇଏରେ ତାକୁ
ପୁରା ଭିଟାମିନ୍ ସି ଅଛି ହେଲା।
ହଁ, ବାଡ଼ି କମଳା ତ ଅଛି।
ତା ବାସ୍ନା।
ଆଉ କିଣା କମଳାରେ
ନା, ବାସ୍ନା ଗୋଟେ କମଳାର ବାସ୍ନା।
ହଁ।
ନା।
ନା, ମିଠା ଅଛି କମଳା।
ମୁଢ଼ି ଖାଇସାରିଥିଲା ପରେ ଭାତ ଇଏ ହେଇଯାଉଛି, ଶୀଘ୍ର ଖାଇଦଉଛି, ଆଉ ଖାଇତେ ଇଚ୍ଛା ହଉନି ଫଳମୂଳ।
ହଁ, ଖାଉଥିଲେ ଆଉ ସେ ଖାଉନାହାନ୍ତି।
ଦିଅ, ଶୀଘ୍ର ଛଡ଼ାଅ, ପାଟିରୁ ଲାଳ ବାହାରିଲାଣି।
ଗୋଟେ ଲାଳ ଗଡ଼ା।
ଶୀଘ୍ର ଶୀଘ୍ର ଛଡ଼ାଅ।
ଛୁଆଟା ମୋର କହୁଛି, ବାପା ମୋ ପାଇଁ କମଳା ଛଡଉଛି।
ଏ ବାବା!
ହେଲା, ମୁଁ କମଳା ଏଇନା ଖଟା ଖଟା କମଳା ଖାଇବି।
କହିଲ କି? ଛଡ଼ା ଛଡ଼ା।
ସାବୁ ଖାଇଛି।
ସିଏ ଆଳୁ ଖାଇବେ, ଗୋଟେ ଖାଇବେ, ତାଙ୍କ ବାହାନାରେ ଆମେ ଖାଇବୁ।
ଭାତରେ ଖାଇଦଉଛି। ତୁ ଖାଇବୁ କମଳା ଖଟା।
ହଁ।
ଭାତ।
ଏଇ ଅଗଡ଼ା ଯେ ରଖିଛେ ଲଙ୍କାର।
ଏମିତି ଖାଇକି ଦେଖ କେମିତି ଲାଗୁଛି।
ଏଇଟା ମିଠା ଅଛି, ଖଟା ନାହିଁ ବେଶୀ କମଳାଟା। ମୁଁ ଖାଲି ଲୁଣ ଦେଇ ଖାଇବି, ସେମିତି ଖାଇପାରିବିନି।
ଖାଇପାରିବୁନି? ମତେ ଲୁଣ।
ହଁ, ସେଇଟା ଏଇଟା ସେଇଠି ସେଇଠି।
ଆଚ୍ଛା, ମୁଁ ଯୋଉ ନା ଇଏଟା ଖାଇକି ଅମ୍ଳ ହବନି?
ଆଉ ଟିକେ ଯାଉ, ଇଏରେ ଖାଇ।
ଗୋଟେ ଖାଉ ତୁମେ।
ଗୋଟେ ଖାଇବା 10ଟା ଖାଇବା ପାଇଁ କଣ?
ବଢ଼ିଆ ଲାଗୁଛି।
କଣ ହେଲା?
ବଢ଼ିଆ।
ବଢ଼ିଆ।
ତୁମେ ଖାଅ।
କହୁଛୁ ମୁଁ ଇଏରେ ଖାଇଛି।
ସେଟା ଗୁଣ୍ଡା ହେଇଗଲାଣି। କାମ ଯେତେବେଳେ କରିବାର ହବ ସେତେବେଳେ ଧାଇଁବ।
ଷ୍ଟାଇଲ ମାରି ମାରି ଖାଇବା କି ଦରକାର? ମୋ ବାବା, ତମ ମୁହଁ, ତମ ବାଗ।
ଏଇନା ଖାଇଥିଲି।
ଆଉ ଖାଉନି, ଦିଅ।
ହୁଁ।
ଏଇନା ସାବୁଟା ଖାଇଥିଲି।
ଥାଉ, ଖାଉନି, ମୁଁ ଖାଇଦେଉଛି। ହେଉଛି ଯାଇଥିଲି ଟିକେ ଷ୍ଟେସନାରୀ ଦୋକାନ ଯାଇଥିଲି, ଆଉ ସବୁ ନଥିଲା କ'ଣ କ'ଣ ମୋର ସବୁ ସରଞ୍ଜାମ, ଭେସଲିନ୍ ଆଉ ବଡ଼ି ଲୋସନ୍, ବୋରୋଲିନ୍ ଆଉ ତେଲ, ଏମିତି ମୋର କିଛି କିଛି ନଥିଲା। ଗାଡ଼ାରେ ଏମିତି ସବୁ ସରିଯାଇଥିଲା। ତ ଥଣ୍ଡା ବି ଆଜି ଲାଗୁଥିଲା। ତ ମୁଁ କହିଲି ଯିବା, ଖାଲି ନେଇକି ପଳେଇ ଆସିବି। ତାଙ୍କୁ ଭଲ ବି ଲାଗୁନି ତାଙ୍କ ଦେହ, 2 ଦିନ ହେଲା ସେ ଯାଉନାହାନ୍ତି ଘରୁ। ତ ସେଥିପାଇଁ ଖାଲି ଯାଇକି ନେଇକି ପଳେଇ ଆସିଲି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସେ ଟିକେ ଯାଇଛନ୍ତି କାମରେ। କହିଲେ ରୁଟି ତରକାରୀ କରିକି ରଖିଥାଉ, ମୁଁ ଆସିଲା ମାନେ ଖାଇବି, ମେଡ଼ିସିନ ଖାଇକି ଶୋଇବି। ତ ମୁଁ ସେଥିପାଇଁ ଭାବିଛି ଦିନ ବେଳେ ତ କ'ଣ ହେଇଥିଲା, ହଁ ଦେଖେଇଥିଲି। ଆଉ ତ ଭାବୁଛି ଏବେ ବୁଟ ଡାଲି ଆଉ ଆଳୁ ଝୋଳ କରିବି। ତ ସେଥିପାଇଁ ମା ଅଟା ଦଳୁଛନ୍ତି ଆଉ ମୁଁ ଯାଏ ସେଗୁଡ଼ାକ ତରକାରୀଟା ଟିକେ ଶୀଘ୍ର କରିଦିଏ। ତାଙ୍କ ଦେହ ସନ୍ଧ୍ୟା ହେଲାକୁ ତାଙ୍କୁ ଟିକେ ଜର ଜର ଲାଗୁଛି, ଭଲ ଲାଗୁନି। ତ ଯା ଯିବା ଆଉ ତରକାରୀ କରିଦେବା। ଆଜି ସକାଳୁ ସକାଳୁ ମୋ କାକା ଦେଇ ପଠେଇଛନ୍ତି ମାଛ ଗଡ଼ିଆରୁ ଧରିକି, ବାହୁଲ ମାଛ ଛୁଆ ଗୁଡ଼ାକ ପୁରା ଜିଅନ୍ତା ମାଛ, ଫକ୍ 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 ହେଉଛନ୍ତି। ହାଇଟା ହାଇଟା। ଆଉ ମୁଢ଼ି ଟିକେ ପକେଇ ଦେଇଛି, ବୋଲେ ଖାଇବେ ଯଦି। ଏମିତି ପକ୍ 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 ହାଇଟା ଖାଉଛି, ଖାଇଦେଲା। ହାଇଟା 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 ଖାଇଦେଲା। ଏ ମା!
ଟ୍ୟାକରରେ ବୁଲିକି ଅଛି।
ହଁ।
ଖାଇଦଉଛି।
ହାଇଟା ଖାଇଦେଲା।
ତା ପାଖ ପହଞ୍ଚିଗଲା।
ହଁ, ଧୀରେ ଧୀରେ ଯାଇ ଖାଇଦଉଛି। ବଢ଼ିଆ ଖାଉଛି ତ। ଆଉ ଦିଟା ମୁଢ଼ି ପକେଇ ତାହେଲେ। ଦେଖିଲା ସକାଳୁ ସକାଳୁ ମାଛ ପୁରା ବଢ଼ିଆ ଖୁସି ଲାଗୁଛି। ଏପଟ ମାଛକା ବି ଖାଉଛନ୍ତି, ସବୁକା ଖାଉଛନ୍ତି ଗୋ। ରୋଷେଇ ହେଇଛି କୋବି ଘାଣ୍ଟ, ଆଉ କାଲି ଦିନ ରାତିରେ ବନେଇଥିଲି ଯେଉଁ ବୁଟ ଡାଲି ତରକାରୀ, ସେଇଟା ଟିକେ ଅଛି। ଆଉ ଭାବିଛି ଆଜି ତ ଶୁକ୍ରବାର, ବାପା ମା ଖାଇବେନି, ଆଉ ତାଙ୍କୁ ବି ଦେହ ଭଲ ଲାଗୁନି, ସେ କହୁଛନ୍ତି ଖାଇବେନି। ମୁଁ ତ ଜିଅନ୍ତା ମାଛ ଦେଖିକି ମୋତେ ବହୁତ ଇଚ୍ଛା ହେଲାଣି। ମାଆକୁ ଗୋଟେ କି ଦୁଇଟା ମାରା କରେଇବି, ତାପରେ ମୁଁ ଭାଜିକି ଖାଇବି ତାକୁ। ଟିକେ ତାଙ୍କ ପାଇଁ ସାବୁ ଘାଣ୍ଟି ଦିଆହେଇଛି, ସାବୁ ଖାଇବେ। ରୁଟି ବି ହେଇଯାଇଛି। ଆଉ ହେଉଛି ମା ଏଇଠି ମାଛ ହେଉଛି ଟିକେ କାଟିଦେବେ, ମୁଁ ମୁଢ଼ିରେ ଟିକେ ଖାଇବି। ସଫା କରୁଛନ୍ତି। ଆଉ ବସିକି ସାବୁ ଖାଉଛନ୍ତି, ଖାଉଥାଅ, ମୋର ମାଛ ଖାଇବି। ହୁଁ ହୁଁ ହୁଁ। 10ଟା ହେଇଗଲାଣି ଆଉ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି। ମାଛ ଗୁଡ଼ାକ ଭାବିଲି ଯେ ଟିକେ ଝୋଳ କରିବା, ଶୁକ୍ରବାର ନା, ତ ଯେହେତୁ ମା ବାପା ନିରାମିଷ ଖାଇବେ ଆଉ ଗ୍ୟାସ୍ ବି ଆଇଁଷ ହେଲା, ତ ସେଥିପାଇଁ ମୁଁ କହିଲି ଏକାଥରେ ତରକାରୀଟା ରାନ୍ଧିଦେବି, ତାପରେ ଯାଇକି ଗ୍ୟାସ୍ ଫ୍ୟାସ୍ ଧୋଇଦେବେ, ତାଙ୍କ ପାଇଁ ତରକାରୀ ହେବ। ତ ସେଥିପାଇଁ ଏଇଠି ଦୁଇଟା ମାଛ ଭଜା ମୁଁ ଖାଇଦେଲି, ଆଉ ଦୁଇଟା ମାଛ ରଖିଛି। ଆଉ ଏଠି କିଛି ଭାଉଜ ମଞ୍ଜାରି ମାଛ ଆଣିଥିଲେ, ତାକୁ ଟିକେ ଭାଜି ଦେଇଛି। ଆଉ ସୋରିଷ ଆଉ ଜିରା ହେଉଛି ଗ୍ରାଇଣ୍ଡର କରିଦେଇଛି। ବିଲାତି, ପିଆଜ, ସୋରିଷ ଦେଇକି ତାକୁ ଝୋଳ କରିଦେବି। ତାପରେ ଗ୍ୟାସ୍ ଫ୍ୟାସ୍ ସଫା କରିଦେଇ ଗାଧେଇତେ ଯିବି। ଗାଧେଇ ସାରିଲା ପରେ ଭାତ ଆଉ ତରକାରୀ, ମା ବାପା ପାଇଁ ନିରାମିଷ ତରକାରୀ ରାନ୍ଧିବି ହେଲା। ଗାଧେଇ ଗୁଧାକି ଆସିଲି ଛାତକୁ। ସପେତା ହେଉଛି ଗୋଟେ ପାଚିଯାଇଛି, ଆହୁରି ଏଗା ପାଚିନି, ତାକୁ ରଖିଦେଇଛି ଆଣିକି ଛାତରେ। ଆଉ ଲୁଗା ଗୁଡ଼ାକ ମା ହେଉଛି ଶୁଖାଉଛନ୍ତି।
ଆଉ ତ ମାଛ ତରକାରୀ ରାନ୍ଧି ସାରିଛି, ଆଉ ଖାଲି ଭାତ ହବ।
ଡାଲି।
ଆଉ ଗୋଟେ ନିରାମିଷ ତରକାରୀ ହବ, ଆଉ କିଛି ନାହିଁ।
ତ ବାପା ଖାଇତେ
ଆଉ କି ଦେଖେଇବି, ଏଇଟା ରଖିଦେଉଛି ବ୍ଲଗ୍ଟାକୁ ଏଇଠି। ଆଉ ଭିଡ଼ିଓ ଭଲ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ସବୁଗୁଡ଼ା ଫୁଟି ଯାଇଛି, କଢ଼ ବି ସବୁ ଯାହା ଥିଲା।
ଦେଖେଇ ଦେଇଛି କାଲି, ଆଜି ଦେଖେଇ ଦେଇଛି ଫୁଲ।
ସେଇଥିପାଇଁ କଢ଼ ବି ଫୁଟିଗଲା।
ଆଉ କାଲି ପୂଜା ହବ ଆମର। ଏଠୁ ଦୁଇଟା ତୋଳି ନେଇ ପୂଜା କରିବା ଜାଗା ଇଏ ହେଇଗଲାଣି।
ହଁ।
ହଉ, ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।